ଜୋରଦାର ହେଉଛି ପୋଲାଭରମ ଲଢେଇ। ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟିଲା 5 ଜଣିଆ ପ୍ରତିନିଧି ଦଳ। ଆମ ଜନତା ଅଧିକାର ଫୋରମ ପକ୍ଷରୁ ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁଯାୟୀ ସ୍ବତନ୍ତ୍ର ଟିମ୍ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛି। ପୋଲାଭରମ ଜାତୀୟ ପ୍ରକଳ୍ପ ଘୋଷଣା ସହିତ ଚଳିତ ବର୍ଷ ବଜେଟରେ 15,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ସହିତ 2 ବର୍ଷରେ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ଘୋଷଣା ହୋଇଛି। ତେବେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଲେ ମାଲକାନଗିରି ଜିଲ୍ଲା ମୋଟୁ ବ୍ଲକର 9ଟି ପଞ୍ଚାୟତ ବ୍ୟାକ୍ ୱାଟରରେ ଜଳମଗ୍ନ ହେବା ସହିତ ଅନେକ ଗାଁ ବିଲୋପ ହୋଇଯିବ। ମୋଟୁ ଗାଁ, ବାରିବନ୍ଧ, ବିନାୟକପୁର, ଅଳିମା, ମୁରଲିଗୁଡ଼ା ଏବଂ ମାଡ଼ିଗୁବୁର, କଡ଼ାଗୁଜ, ପେଟା, ଗୋରାସପଲ୍ଲୀ ଆଦି ଗାଁ ସବୁଦିନ ପାଇଁ ବିଲୋପ ହୋଇଯିବାର ସମ୍ଭାବନା ରହିଛି। 6000 ଆଦିବାସୀ ଏହାଦ୍ୱାରା ସମ୍ପୂର୍ଣ୍ଣ ବିସ୍ଥାପିତ ହେବେ। ପ୍ରାୟ 7000 ହେକ୍ଟର ଜମି ଜଳମଗ୍ନ ହୋଇଯିବ। ତେଣୁ ପ୍ରକଳ୍ପ ଦ୍ୱାରା ଓଡ଼ିଶା କେମିତି କମ୍ କ୍ଷତିଗ୍ରସ୍ତ ହେବ ଏବଂ ପ୍ଲାବିତ ଅଞ୍ଚଳରେ କିପରି ପୁନରୁଦ୍ଧାର ଓ ବିସ୍ଥାପିତ ଲୋକଙ୍କୁ ଥଇଥାନ କରାଯିବ, ସେଥିପାଇଁ ପ୍ରତିନିଧିତ୍ୱ ଦଳ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରତିନିଧି ମଣ୍ଡଳୀ ଆଜି ମୋଟୁ ଅଞ୍ଚଳ ଗସ୍ତ କରିବ। ଗ୍ରାଉଣ୍ଡ ଜିରୋର ତଥ୍ୟ ସଂଗ୍ରହ ସହିତ ସେଠାକାର ଲୋକଙ୍କ ସହିତ ଆଲୋଚନା କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବ। ପୋଲାଭରମ ପ୍ରକଳ୍ପ ଦ୍ୱାରା ଯେଉଁ ସବୁ ରାଜ୍ୟ କ୍ଷତିଗ୍ରସ୍ତ ହେଉଛି, ସେହି ରାଜ୍ୟଗୁଡ଼ିକ ସହିତ କେନ୍ଦ୍ର ସରକାର ଆଲୋଚନା କରିବା ଉଚିତ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ନେବାକୁ ଦାବି ହୋଇଛି।
ସେ ପ୍ରୋଜେକ୍ଟ ଯେତେବେଳେ ହେଉଛି, ଓଡ଼ିଶାର ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳ ହେବ, ତା ପ୍ରତି କେନ୍ଦ୍ର ସରକାର ମଧ୍ୟ ସଚେତନ ଦୃଷ୍ଟି ଦେବା ଦରକାର। ଏଇ ଅଞ୍ଚଳ 11ଟା, ଏଇ ତହସିଲର 11ଟା ଗାଁ ଏବଂ ପ୍ରାୟ 5000 ସେଥିରେ ଆଦିବାସୀ ଅଞ୍ଚଳ ମଧ୍ୟ ବୁଡ଼ିବ। କେନ୍ଦ୍ର ସରକାର ଯେଉଁଟା ସୁପ୍ରିମକୋର୍ଟ କହିଲା, ତା ଆଦେଶକୁ ମଧ୍ୟ ଏମାନେ ସବୁ ଖିଲାପ କରୁଛନ୍ତି। ଯେଉଁଟା ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ଯାହା ବେସ୍କୁ ନେଇକରି ପୋଲାଭରମ ପ୍ରୋଜେକ୍ଟ କରାହେଇଛି, ତାକୁ ମଧ୍ୟ ବିରୋଧ କରିକି ପ୍ରୋଜେକ୍ଟ କରାହେଉଛି। କେନ୍ଦ୍ର ସରକାର ସବୁ ଆଖି ବୁଜିଦେଲେ କେମିତି ହେବ?
ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଚର୍ଚ୍ଚା କରିବା, ଆଲୋଚନା କରିବା। ଈଶ୍ୱର, ବର୍ତ୍ତମାନ ପୋଲାଭରମ ଲଢ଼େଇ ଜୋରଦାର ହେବା ଲାଗିଛି, ଜିଲ୍ଲାପାଳଙ୍କୁ ଭେଟିଛନ୍ତି ପ୍ରତିନିଧି ଦଳ, କ'ଣ ଆଲୋଚନା କରିଛନ୍ତି ଜିଲ୍ଲାପାଳଙ୍କ ସହିତ?
ଦେଖନ୍ତୁ ଶକ୍ତି, ପୋଲାଭରମ ନେଇକି ବର୍ତ୍ତମାନ ମାଲକାନଗିରି ଜିଲ୍ଲା ନେଇ କଥା ହଉଛି। ବର୍ତ୍ତମାନ ଯେହେତୁ ପୋଲାଭରମ ଆପଣ ଜାଣିଥିବେ,
ପୂର୍ବରୁ ଯେତେବେଳେ ବିଜେଡି ସରକାର ଥିଲେ ସେତେବେଳେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି, କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଫାଇଟ୍ ମଧ୍ୟ କରିଛନ୍ତି କେମିତି ପୋଲାଭରମ ପ୍ରକଳ୍ପ ରୋକାଯାଇ ପାରିବ ଏବଂ ମାଲକାନଗିରି ଜିଲ୍ଲାର ଯୋଉ ପ୍ରକାର ଯେତିକି ସବୁ କ୍ଷୟକ୍ଷତି ହବ ସେଇଟା ମଧ୍ୟ କେମିତି କମାଯାଇ ପାରିବ, ସେ ଉପରେ ମଧ୍ୟ ବହୁତ ବିଜେଡି ସରକାର ଯେତେବେଳେ ଥିଲେ ସେତେବେଳେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ଗୋଟେ ଆତଙ୍କ ରହିଛି ମାଲକାନଗିରିରେ, ଯେହେତୁ ପୋଲାଭରମ ଯଦି ପ୍ରକଳ୍ପ ଯଦି କାର୍ଯ୍ୟକାରୀ ହବ ତାହେଲେ ପାଖାପାଖି 6000 ଲୋକ ଘର ଛାଡ଼ିବାକୁ ପଡ଼ିବ ଏବଂ ପାଖାପାଖି 7000 ହେକ୍ଟର ଜମି ଜଳମଗ୍ନ ହବ। ତେଣୁ ଏଭଳି ପରିସ୍ଥିତିରେ 9ଟି ପଞ୍ଚାୟତ ମଧ୍ୟ ବୁଡ଼ିବାର ସମ୍ଭାବନା ରହିଛି। କେବଳ ଖାଲି ମାଲକାନଗିରି ଜିଲ୍ଲା ନୁହେଁ, ମାଲକାନଗିରି ସମେତ ତେଲେଙ୍ଗାନା, ଆପଣଙ୍କର ଛତିଶଗଡ଼ ଏବଂ ଆମ ମାଲକାନଗିରି ଜିଲ୍ଲା ମିଶେଇକିରି ପାଖାପାଖି 250ଟି ଗ୍ରାମ ଜଳମଗ୍ନ ହେବାର ସମ୍ଭାବନା ରହିଛି। ଏଇସବୁ ଦୃଷ୍ଟିରେ ରଖି ଆଜି ଯୋଉ ବ୍ରଜକିଶୋର ତ୍ରିପାଠୀ ଯୋଉ ଆସିଛନ୍ତି, ତାଙ୍କର ଗୋଟେ 5 ଜଣିଆ ଦଳ ଗୋଟେ ଆସି ପହଞ୍ଚିଛନ୍ତି ଏବଂ ମାଲକାନଗିରି ଜିଲ୍ଲାପାଳଙ୍କ ସହିତ ଭେଟିକିରି ଆଲୋଚନା କରିଛନ୍ତି କେମିତି ଏଇ ଯୋଉ ପୋଲାଭରମ ପ୍ରକଳ୍ପକୁ ଆଉ ତ ରୋକାଯାଇ ପାରିବନି, କିନ୍ତୁ ପୋଲାଭରମ ପ୍ରକଳ୍ପ ହେଲା ପରେ ଯୋଉ ଲୋକମାନେ ଯୋଉ ବାସଚ୍ୟୁତ ହେବେ କିମ୍ବା ଯେତିକି ଜମି କ୍ଷୟକ୍ଷତି ହବ, ସେ ଯୋଉ ଲୋକମାନଙ୍କୁ କେମିତି ଆମେ ସେଟଲ କରିବା, କୋଉ ଜାଗାରେ ତାଙ୍କୁ ଅଲଗା କୋଉ ଜାଗା ଦେଇକିରି ତାଙ୍କୁ ରଖାଯିବ କିମ୍ବା ଏ ବିଷୟରେ ନେଇକି ସେ ଆଲୋଚନା କରିଛନ୍ତି ଜିଲ୍ଲାପାଳ ସହ ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସେ ମଧ୍ୟ ଗୋଟେ ନିଜେ ଯାଇକି ସେ ସବୁ ପରିସ୍ଥିତି ଦେଖିବେ ଏବଂ ମୋଟୁ ଅଞ୍ଚଳ ଗସ୍ତ କରିକିରି ସେଠି ମଧ୍ୟ କଣ ହେଇପାରିବ, ବିକଳ୍ପ ବ୍ୟବସ୍ଥା କଣ କରିହବ, ସେ ମଧ୍ୟ ଜିଲ୍ଲାପାଳ ମଧ୍ୟ ସେ ବିଷୟରେ ଆଲୋଚନା କରିଛନ୍ତି। ତା ସହିତ ଆଜି ଯୋଉ 5 ଜଣିଆ ଦଳ ଯାଇଛନ୍ତି, ମୋଟୁ ଯାଇଛନ୍ତି ଏବଂ ସେମାନେ ସେ ପରିସ୍ଥିତି ଅନୁଧ୍ୟାନ କରିକି ଆସିକି ଜିଲ୍ଲାପାଳଙ୍କୁ ଭେଟିବେ ପୁଣି ଥରେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଈଶ୍ୱର ପଟ୍ଟନାୟକ ଆମ ସହିତ ମାଲକାନଗିରିରୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।